Hi friends, welcome to my YouTube channel Dipanshi ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟା ଆରମ୍ଭ କରିବା। ଆଉ ଏଇଟା ହେଉଛି 4ଟା ବେଳୁ ମୁଁ ଉଠି ସାରିଲିଣି। ତ ଏଇଟା ଆମ ଘରକୁ ଆସିଛି, ମୁଁ ବହୁତ ଆସିଛି, ଆପଣ ଜାଣିଥିବେ। ତ ଏଇଠି ନା ଆମର ମୁଁ ଆସିଲା ପରେ ବାବାଙ୍କର ଗୁରୁବାର ବ୍ରତ ଆମେ ଏଇଠି ପ୍ରାୟତଃ କରୁ ସବୁବେଳେ। ତ ଏଇଥର ବି କରୁଛୁ। ତ ଏଇଟା 4:30 ବେଳୁ ମୁଁ ଗାଧୁଆ ପାଧୁଆ ସବୁ ସାରି ସାରିଲିଣି। ତ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଆଜି କେମିତି କ'ଣ ପୂଜା ହେଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ବାବାଙ୍କର ବ୍ରତ ମୁଁ ଆଜି ଆରମ୍ଭ କରୁଛି। ତ ଚାଲନ୍ତୁ ଯିବା, ପୂଜା ଆରମ୍ଭ କରିବା। ଝିଅ ନା ଶୋଇଛି। ତ ଚାଲନ୍ତୁ, ଆଗ ପୂଜାଟା କରିଦେବା। ଝିଅ ଶୋଇଛି, ଉଠି ପଡ଼ିବ। ଆଉ ଏଇଟା ଆମର ଠାକୁର ଘର ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ବାବାଙ୍କର ବ୍ରତ କେମିତି କ'ଣ କରୁଛି। ତ ଆଗ ମୁଁ ଫାଷ୍ଟ କି ଘରଟା ଝାଡ଼ୁ କରିକି ପୋଛା ଲଗେଇ ଦେଉଛି ଓଦା କପଡ଼ାରେ। ତାପରେ ବାବା ଯେଉଁଠି ବସିଛନ୍ତି, ମାନେ ଏଇ ମାର୍ବଲ ଖଟୁଲିଟା ଆମର କେବଳ ବାବାଙ୍କୁ ହିଁ ବସା ହୁଏ। ତ ଏଇ ମାର୍ବଲ ଖଟୁଲିଟା ଆଗ ମୁଁ ଧୁଆଧୁଇ କରିକି ପୋଛାପୋଛି କରିଦେବି। ତାପରେ ବାବାଙ୍କୁ ଗାଧୋଇବାକୁ ଏଇଠି ମୁଁ ପଞ୍ଚାମୃତ କରି ନେଇଛି। ଏଇଥିରେ କ୍ଷୀର, ଦହି, ଗୁଡ଼, ମହୁ, ଗଙ୍ଗାଜଳ ସବୁ ପଞ୍ଚାମୃତ କରିକି ବାବାଙ୍କୁ ଆଗ ସ୍ନାନ କରିଦେବି, ଗାଧୋଇ ଦେବି। ତାପରେ ନର୍ମାଲ ପାଣିରେ, ଭଲ ପାଣିରେ ବାବାଙ୍କୁ ଗାଧୁଆ ପାଧୁଆ କରିଦେଇକି ପୋଛାପୋଛି କରିକି ବାବାଙ୍କୁ ବସେଇବା ତାଙ୍କ ଆସନରେ। ତ ମୁଁ ଏଇଠି ଗାଧୋଇ ଦେଉଛି ବାବାଙ୍କୁ। ଆଉ ଏପଟେ ଆମର ହଳଦିଆ ଫୁଲ ହିଁ ପୂଜା ହୁଏ ବାବାଙ୍କୁ। ତ ସେଇଥିପାଇଁ ହଳଦିଆ ଫୁଲଟା ଗଣ୍ଠି ପକେଇକି ଆମର ମାଳ କରାହୁଏ। କେତେବେଳେ ଛୁଞ୍ଚି ସୂତାରେ ସିଲା ହୁଏନି। ତ ସେପଟେ ମାଳ ପ୍ରସ୍ତୁତ ହେଇଗଲାଣି। ଆଉ ଏପଟେ ମୁଁ ବାବାଙ୍କର କୁଞ୍ଚ ଆଣିଥିଲି, ତ ଗାଧୋଇ ସାରିଲା ପରେ କୁଞ୍ଚ ପିନ୍ଧେଇ ଦେଉଛି। ଆଉ ସେପଟେ ଆମର ବସି ଯାଇଛନ୍ତି, ମାନେ ଗଣେଶ ଭଗବାନ ଯେଉଁ ବସାନ୍ତି କଳସରେ, ତ ମୁଁ ସେପଟେ କଳସ, ଆମ୍ବ ପତ୍ର, ନଡ଼ିଆ ସବୁ ଦେଇକି ବସେଇ ଦେଇଛି। ତାପରେ ଚନ୍ଦନ ସିନ୍ଦୁର ବାବାଙ୍କୁ ଆଉ ସେ ଯେଉଁ ଗଣେଶ ଭଗବାନ କଳସଟାକୁ ସେଥିରେ ବି ମୁଁ ଲଗେଇ ନେଉଛି। ତାପରେ ମୁଁ ଏଇନେ ବାବାଙ୍କୁ ଦେବି ଫୁଲ ମାଳ। ତାପରେ ଦେବି ଆମର ଯେଉଁ ତୁଳସୀ ଜଟ, ବେଲପତ୍ର ସବୁ ବାବାଙ୍କୁ ଅର୍ପଣ କରିଦେବି। ଦେଇସାରିଲା ପରେ ମୁଁ ବାବାଙ୍କୁ ତଳେ ବସେଇନି। ଦେଖନ୍ତୁ, ଛିଟ କପଡ଼ା ପକେଇକି ବି ଆପଣ ବସେଇବେ। ତ ମୁଁ ଛିଟ କପଡ଼ା ହିଁ ପକେଇକି ବସେଇଛି, ବାବାଙ୍କୁ ତଳେ ବସେଇନି। ତ ଏଇଟା ଦେଇ ସାରିଲା ପରେ ଆମର ଏଇଟା ଯେଉଁ ପାନପତ୍ର, ଯେହେତୁ ମୁଁ ତିନି ପାଳି ଗୁରୁବାର କରୁଛି, ତ ତିନିଟା ପାନପତ୍ର ଆଉ ତିନିଟା ଗୁଆ ପୂଜା ହେବ। ତ ମୁଁ ସେଇଥିପାଇଁ ତିନିଟା ପାନପତ୍ର ଧୁଆଧୁଇ କରିକି ରଖିନେଇଛି। ଆଉ ଏପଟେ ଗୁଆକୁ ମୁଁ ହଳଦୀ ପାଣିରେ ଟିକେ ଧୋଇ ନେଉଛି ଗୁଆ। ତାପରେ ଧୋଇ ସାରିଲା ପରେ ମୁଁ ସେଇ ପାନପତ୍ର ଉପରେ ଥୋଇଦେବି, ଯାହାକି ଆମର ଶୁଦ୍ଧ ହେଇଗଲା, ଯେହେତୁ ହଳଦୀ ପାଣିରେ ଧୁଆ ହେଇଗଲା। ତ ମୁଁ ଏଇଟା ଧୋଇକି ଗୁଆ ଯାକ ସବୁ ରଖି ନେଉଛି। ତାପରେ ମୁଁ ସେଇ ଗୁଆ ଯାକରେ ଆମର ଚନ୍ଦନ, ସିନ୍ଦୁର ସବୁ ଦେଇଦେଉଛି। ଆଉ ହଳଦୀ ଆଉ ଟିକେ ସିନ୍ଦୁରକୁ ଘିଅରେ ଗୋଳେଇକି ଆମେ ଯେଉଁ କଳସ ବସେଇଛେ, ତା ଉପରେ ମୁଁ ଓମ୍ ଲେଖିଦେବି। ତ ସେଇଥିପାଇଁ ସବୁ ରେଡ଼ି କରୁଛି। ତ ଏଇଟା ଓମ୍ ଲେଖି ନେଉଛି ମୁଁ। ତାପରେ ମୁଁ ସେଇ ନଡ଼ିଆ ଉପରେ ଗୋଟେ ଛିଟକନା ଘୋଡ଼େଇ ଦେବି। ଆଉ ହଳଦିଆ ଫୁଲ ପୂଜା ଯେଉଁ ପୂଜା କରାହେଇଥିଲା, ମାନେ ମାଳ ବାବାଙ୍କୁ ଦିଆହେଇଥିଲା, ଆଉ ସବୁଥିରେ ହଳଦିଆ ଫୁଲ ଲାଗିବ। ତ ମୁଁ ସେଇଥିପାଇଁ ନଡ଼ିଆ ଉପରେ ହଳଦିଆ ଫୁଲ ଆଉ ସବୁ ଗୁଆ ଯାକରେ ହଳଦିଆ ଫୁଲ ନେଇଛି। ତାପରେ ଆମର ଦୀପ ରେଡ଼ି କରିଦେଉଛି ମୁଁ। ଦୀପ ଏଇଠି ରେଡ଼ି କରିଦେଉଛୁ। ତ ଆମେ ସମସ୍ତେ ଯିଏ ଯାହାର ମାନସିକ ଯାହା କରିକିରି ଆମେ ପୂଜାଟା କରୁଛୁ, ସେଇଥିପାଇଁ ଯିଏ ଯାହାର ନଡ଼ିଆ ଆମେ ଏଇଠି ବସେଇ ନେଉଛୁ। ତାପରେ ବାବାଙ୍କୁ ଧୂପ ଦୀପ ସବୁ ଦେଇକି ଆମ ବ୍ରତଟା ଆମେ ଆରମ୍ଭ କରୁଛୁ। ତ ବାବାଙ୍କ ପାଖରେ ଭୋଗ ବି ଲାଗି ହେବ, ପେଡ଼ା, ମିଶ୍ରି, ଫଳ। ତ ଏଇଠି ଆମର ବାବାଙ୍କ ପାଖରେ ଭୋଗ ଲାଗି ସାରିଲାଣି। ତ ଆମର ବ୍ରତଟା ଆରମ୍ଭ ହେଇଗଲା। ତ ସେଇପଟେ କଳସ ପାଇଁ ଅଲଗା ଭୋଗ ଆଉ ବାବାଙ୍କ ପାଇଁ ଅଲଗା ଭୋଗ ହେବ, ଯେହେତୁ ସେଇଟା ଗଣେଶ ମହାପ୍ରଭୁ ବସା ହେଇଛି, ଗଣେଶ ଭଗବାନ, ତ ସେଇଥିପାଇଁ। ସମସ୍ୟାକୁ ଶୁଣି କହିଲେ, ଏଇ ଦୁଃଖ, ଏଇ ସମସ୍ୟା, ଏ ତ ଅତି ସାଧାରଣ ସମସ୍ୟା, ଏଥିରେ ବିବ୍ରତ ହେବାର କ'ଣ? ମୁଁ ସେପଟେ ଆରତି ବହିଟା ପଢ଼ୁଛି ଆଉ ଏପଟେ ଆମର ଆଳତି ଦିଆ ଚାଲିଛି ବାବାଙ୍କୁ। ତମେ ନେଇଛ? ଗୃହରେ ଅଭାବ ରହିବ ନାହିଁ। ଏ ସଂସାର ରୂପକ ନାଟକର ମୁଁ ସୂତ୍ରଧାରୀ। ତ ମୋ ଝିଅ ଆସିକି ଶୋଇକି ଉଠି ପଡ଼ିଲା, ତ ମୋ ସାଙ୍ଗେ ଆସିକି ଗେହ୍ଲା ହେଉଛି ମାମା ବୋଲି। ତାପରେ 108 ନାମାବଳୀ ଆମେ ଚାଉଳ ପକାଉଛୁ ବାବାଙ୍କ ନାଁରେ।
ଆକାଶକୁ ଡାକିଲୁ, ଜୋର ଡାକେ, ଫୁଲ ଟିକେ ଆଣିଦେବ।
କଣ ଆଗରେ କୋଉଠି ବସିବୁ? ଏଇଠି କଣ ଲାଗିଯିବ। ଆଗରେ ବୋଲେ ପଛରେ କହୁଛି, ଆଗରେ। ଆ ଆ।
ଗୋଡ଼ାନି, ଛୁଆର ଗୋଡ଼ ଲାଗିଯିବ। ଏଠି ବସ ନା, ଇଏ ରଖିଦେ, ଇଏ ତଳେ ନେଇ ଦିଏ ତତେ। କେଡ଼େ ଦୁଷ୍ଟ ଆଉ।
ସେ ମାମୁଁ ଆଇଲେନି, ଦେବେ ଧରି କାନ ମୋଡ଼ିବି।
କୋଉଠି?
ଆଇଲେନି।
ଏଟା ବସେଇବା।
ଦେଖ, ତାର ମୋ ପାଇଁ ଦିଟା ଅପରାଜିତା।
ପିଲା ବି ଦୌଡୁଛି।
ଏ ଦେଖ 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 ହେଲା।
ଏଇଟା ବାବାଙ୍କ ପାଇଁ ଡାଲି ଆଉ ମିକ୍ସ ତରକାରୀ ଭୋଗ ହେବ ବୋଲି ସବୁ ରେଡ଼ି ହେଇସାରିଲାଣି, ଆଉ ରୁଟି ହେବ, ଚକଟା ହେଇକି ରଖାହେଇଛି। ବାବାଙ୍କର ମଧ୍ୟାହ୍ନ ଭୋଜନ ରେଡ଼ି ହେଇଗଲା, ଏଇଟା ଭୋଗ ଲଗା ହେଇଗଲାଣି।
ତୋର ବାପା, କୁନୁ କୁଆଡ଼େ ଗଲା? କୁନୁ କୁଆଡ଼େ ଗଲା? ବାପା ଦେଖିଛ କି? ବାପା ଦେଖ।
ବାବା ନାଳରେ ପଡ଼ିଯିବ ସାଇକେଲ।
ଏ ବାପା, ବାବା ନାଳରେ ପଡ଼ିଯିବ। କୁନୁ କୁଆଡ଼େ ଗଲା ପଚରା। କୁନୁ କୁଆଡ଼େ ଗଲା ଦେଖିଛ କି?
କୁନୁ କୁଆଡ଼େ ଗଲା?
ହଁ।
ପିଜୁଳି ଖାଇବୁ?
ପିଜୁଳି କୋଉଟା ବା? ରୂପ ରୂପ ଖାଇବା। ପିଜୁଳି ନାଇଁ ଲେମ୍ବୁ ଦେଖ।
ସେଇଟା ମିଟୁ ଖାଇବ।
ମିଟୁ।
ତ ମିଟୁ ପାଇଁ ପିଜୁଳି ଅଣା ହେଇଛି। ମୋ ଝିଅ କହୁଛି ମୁଁ ଖାଇବି ପିଜୁଳି। ତାପରେ ମୁଁ ଏଇଠି ଟିକେ ଆମର ଯେଉଁ କ'ଣ କୁହନ୍ତି ଏଇଟା, ଯେଉଁ ଭୁସି ଆଉ ମିଶ୍ରି, ଜିରା ସିଡ଼୍ସ ନା କ'ଣ କୁହନ୍ତି, ସବୁ ବତୁରା ହେଇଥିଲା, ତ ମୁଁ ସେଇଟା ଟିକେ ପିଇ ନେଉଛି। ଆଉ ତାପରେ ଏଇଟା ଗାଈକୁ ଖାଇବାକୁ ଦେଉଥିଲୁ ଆମେ। ଏଟାକୁ ଦେଇ ସାରିଲୁଣ? କାଣା ଖାଇଲା? ବାଇଗଣ।
ଆଉ ଅଧିକ ଦେଇ ନାଇଁ ପାରୁ।
ଯା। ଆ ଘରକୁ ଆସେ। ଫ୍ରେଣ୍ଡ, କେତେ ଜୋରସେ ପବନ ହେଉଛି ଦେଖନ୍ତୁ। ତ ମୁଁ ନା ଝିଅକୁ ଶୁଆଇ କି ମୁଁ ମାନେ ମୋ ଝିଅ ପାଖରେ ହିଁ ଟିକେ ଶୋଇପଡ଼ିଥିଲି, ଜଷ୍ଟ ଆଖି ଲାଗିଯାଇଛି। ଫନି ଆମର ଚିଲେଇଲା କି ବର୍ଷା ହେଲା, ବର୍ଷା ହେଲା ବୋଲି। ତ ସେ ଧାଇଁ ଧାଇଁ ଆସିଲା ଏମିତି, ମୁଁ ବି ଦୌଡ଼ିକି ପଳେଇ ଆସିଲି। ତ ଖୁସବୁ ସବୁ ଗୋଟା ଗୋଟି କରୁଥିଲା କପଡ଼ା ଲତା, ବାକି ବର୍ଷା ଛାଡ଼ିଗଲା। ତ ମୁଁ କହିଲି ନାଇଁ, ନେବାନି କପଡ଼ା ଲତା, ଆଉ ଟିକେ ଶୁଖିଯାଉ। ତ ମାନେ କେତେ ଜୋରସେ ପବନ ହେଉଛି ଦେଖନ୍ତୁ, ଆଉ ଭଲ ଲାଗୁଛି। ତ ମୁଁ ସେଇଥିପାଇଁ ଏଇଠି ଟିକେ ବସିଛି। ଆମ ଫନି କ'ଣ କରୁଛି ଦେଖନ୍ତୁ। ଏଇଟା ଗୋଟେ କୁଲର୍ରେ ଭଙ୍ଗାଟା ପଡ଼ିଛି, ମାନେ ଖରାପ, ଜଙ୍କ ଲାଗିଯାଇଛି। ଭଲ ଅଛି, ବାକି ଜଙ୍କ ଲାଗିଯାଇଛି ବୋଲି ପଡ଼ିଛି। ସିଏ ତାର ସବୁ ନଟ୍ ଫଟ୍ ସବୁ କ'ଣ କରୁଛି। କ'ଣ କରୁଛୁ ସେଇଟା? ହଁ, ସେ ସେଇଟା କାଢ଼ିକି ଖେଳୁଛି, ଲଗାଉଛି। ଏ ଖରାପ ହେଇଯାଇଛି ନା କ'ଣ ମୁଁ ଜାଣିନି। ବହୁତ ଜୋରସେ ପବନ ହେଉଛି ଆଉ ପାଗଟା ବି ବହୁତ ବଢ଼ିଆ ଲାଗୁଛି। ଖରା ହେଉନି ନା, ମସ୍ତ ଲାଗୁଛି। ଏମିତି ମେଘୁଆ ପାଗ କଲେ ମୋତେ ବହୁତ ବଢ଼ିଆ ଲାଗେ, କାହିଁକି ମୁଁ ବି ଜାଣିନି। ଆଉ ମେଘୁଆ ପାଗ ହେଇଥିବ ଆଉ ଏମିତି ପବନ ମାରୁଥିବ, ମୋତେ ବହୁତ ବଢ଼ିଆ ଲାଗେ ଏମିତି ପାଗରେ ବସିବାକୁ ଆଉ ଛାତ ଉପରେ ଖାସ କରି। ତ ମୁଁ ନା ଆଗ ବି ଯଦି ଏମିତି ପାଗ ହେଲା, ମୁଁ ଆସିକି ଘଣ୍ଟେ ଘଣ୍ଟେ ଏମିତି, ଅଧଘଣ୍ଟା ଘଣ୍ଟେ ଏମିତି ବସିବି। ମାନେ ମୋତେ ବହୁତ ଶାନ୍ତି ଲାଗେ ଏମିତି କ୍ଲାଇମେଟ୍, ଏମିତି ପବନ। ଆଉ ଏମିତି ନା ଯେଉଁ ଗୁଳି ଗୁଳି ହୁଏ, ସେଇଟା ଭଲ ଲାଗେନି। ଏମିତି ପାଗ ସାଙ୍ଗେ ଏମିତି ପବନ ହେଉଥିବ ତ ବଢ଼ିଆ ଲାଗେ। ତ ଏମିତି ଆମେ ସମସ୍ତେ ଛାତ ଉପରେ ଆସିକି ଆଗ ଗପସପ କରୁ ସମସ୍ତେ, ମାନେ ଭଉଣୀମାନେ ସମସ୍ତେ। ବାକି ସମସ୍ତେ ଯିଏ ଯାହାର ପ୍ରାୟତଃ ବାହା ହେଇଗଲେଣି, ତ ମୁଁ ବି ତ ବାହା ହେଇଯାଇଛି ଏବେ। ମାନେ ମନେ ପଡ଼େ ସେମିତି ଜିନିଷ, ମାନେ ପଛ କଥା ସବୁ। ତ ମୋତେ ଭଲ ଲାଗେ ଏମିତି ଆମେ ବସିକି ସମସ୍ତେ ଗପସପ ହଉ, ସମସ୍ତେ ଖାଇଦେଇକି ଉପରକୁ ପଳେଇ ଆସିବୁ, ବସିବୁ ବସିବୁ ବସିବୁ, ଯିବୁ। ତ ସେଇ ଜିନିଷ ଆଜି ମୋର ମନେ ପଡ଼ିଗଲା ଛାତ ଉପରକୁ ଆସିଲାରୁ। ଆଉ ନା ପବନ ବହୁତ ଜୋରସେ ହେଉଛି। ଝିଅ ତ ଶୋଇପଡ଼ିଛି, ଆଉ ପୂଜା ବି ଆମର ସବୁ ସରିଗଲାଣି, ଏବେ ଆଉ କିଛି କାମ ନାହିଁ। ଆଉ ସନ୍ଧ୍ୟାବେଳେ ବି ପୂଜା ଅଛି, ରାତିରେ ବି ବାବାଙ୍କର ପୂଜା ଅଛି, ତ ସେଇଟା ତ ହେବ। ବାକି ଏଇନେ ମଧ୍ୟାହ୍ନ ଭୋଜନ ଯେଉଁ ସେଇଟା ସରିସାରିଲାଣି, ରୁଟି ଡାଲି ତରକାରୀ ସେଇଟା ଭୋଗ ହେଇସାରିଲାଣି।
ତାପରେ ଆମେ ଗାଈ କୁକୁର ତାଙ୍କମାନଙ୍କୁ, ମାନେ ପଶୁମାନଙ୍କୁ ଯେଉଁ ଖାଇବାକୁ ଦିଅନ୍ତି, ସେଇଟା ବି ଦିଆ ସରିଗଲାଣି। ତ ଘର ରୋଷେଇ ବି ହେଇସାରିଲାଣି। ଏଇନେ ଆଉ କିଛି କାମ ନାହିଁ। ମୋ ଝିଅ ବି ଖାଇ ପିଇକି ଭାତ ଡାଲି ସବୁ ଖାଇକି ଶୋଇପଡ଼ିଛି। ଏଇନେ ଶୋଇଲା ସିଏ, ଅଧଘଣ୍ଟା ଘଣ୍ଟାଟେ ଖେଳିଲା, ତାପରେ ଶୋଇଲା। ଏଇନେ ଜଷ୍ଟ ଏଇନେ 10-15 ମିନିଟ୍ ହେଉଥିବ ଶୋଇଛି। ଆଉ ଗୋଟେ କଥା କହିବି, ଏଇଠିକୁ ଆସିଲେ ତ ମୋତେ ବହୁତ ଖୁସି ଲାଗେ, ମୋ ଘରକୁ, ମାନେ ବୌଦ୍ଧକୁ, ମୋ ମା ବାପାଙ୍କ ଘରକୁ, ଆମ ଘରକୁ। ତ ଏଇଠି ନା ଆମେ ଶୀତ ଦିନ ପ୍ରାୟତଃ ସମସ୍ତେ ଛାତ ଉପରକୁ ଆଣିକି ଖାଇବୁ। ଖରାଟା ଯେତେବେଳେ ଏପଟକୁ ପଳେଇ ଯାଇଥାଏ, ଏପଟେ ପୂର୍ବ ଏପଟେ ପଶ୍ଚିମ, ତ ଏପଟେ ଛାଇ ପଳେଇ ଆସେ ଆସ୍ତେ ଆସ୍ତେ, ମାନେ ବହୁତ ଅଳ୍ପ ଖରା ପଡ଼ୁଥିବ, ଟିକେ ଟିକେ ଛାଇ ହେଉଥିବ, ତ ସେଇ ଜାଗାରେ ଆମେ ଖାଉ। ବହୁତ ମଜା ଲାଗେ ଏଇଠି। ପର୍ଟିକୁଲାର ଆମେ ନା ଏଇ ଜାଗାରେ ଖାଉ, ଏଇପଟେ ଛାତରେ ଖାଇବୁ, ନହେଲେ ନା ସେପଟେ ଛାତ ପୁରା ସଫା ଥିଲା, ସେଇପଟେ ଛାତରେ ଖାଇବୁ। ସେଇପଟେ ତୁଳସୀ ଗଛ ସେପଟେ ଥିଲା, ଏଇଟା ଖରା ହେଉଛି ବୋଲି ଛାଇକୁ ନେଇ ଆସିଛନ୍ତି, ନହେଲେ ନା ସେଇ ଛାତରେ ଖାଇବୁ। ଆଉ ବହୁତ ନା ମଜା କରୁ, ବହୁତ ମଜା ଲାଗେ। ଆଉ ସେଇ ଦିନ ଯାକ ମାନେ ଏମିତି ସ୍ମୃତି ହେଇକି ରହିଗଲା କି ଯେହେତୁ ବାହାସାହା ହେଇଗଲେ ସବୁ ଝିଅମାନେ, ତାଙ୍କ ଆଗ ଘର ଆଗ କଥା ସବୁ ସ୍ମୃତି ହେଇକି ରହିଯାଏ। ତ ନା ଆମେ ମାନେ ଏବେ ବି ବାହାଘର ପରେ ବି ଯେବେ ଆସୁ ସମସ୍ତେ, ମାନେ ଗେଟ୍ ଟୁଗେଦର୍ ହଉ କି ଗହଳି ହୁଅନ୍ତି, ଯେମିତି ଶୀତ ଦିନ, ଶୀତ ଦିନରେ ଯଦି ସମସ୍ତେ ଭେଟ ହଉ, ତାହେଲେ ନା ଆମେ ଏବେ ବି ଛାତ ଉପରେ ଆସିକି ଖାଉ, ବହୁତ ମଜା କରୁ। ଆଉ ଆଜି ମୋତେ ମନେ ପଡ଼ିଲା ବୋଲି ମୁଁ ସବୁ କହିଦେଉଛି, ସେୟାର କରିଦେଉଛି। ମୋତେ ବହୁତ ଖୁସି ଲାଗିଲା ସେୟାର କରିକି।
ଚାଲ, ସୂର୍ଯ୍ୟ ଡାକୁଛି ଚାଲ, ନବ ଜୀବନର ନବୀନ ପ୍ରଭାତେ, ନବ ଜୀବନର ନବୀନ ପ୍ରଭାତେ, ଆଜି ମଙ୍ଗ ଲାଗିଛି ବୋଲ ସାଥୀ, ମଙ୍ଗ ଲାଗିଛି ବୋଲ। ଦେଲୁ ଜାଣି ଜାଣି କରି ଫସେଇ ଦେଲୁ, ହାୟ କନି ଖେଲା ତିତିଲିଆ ଚମକିଲା। କେତେ ତୁମେ ଷ୍ଟାଇଲ ମାରୁଛ। ଆଉ ଗୋଟେ।
ଫ୍ରେଣ୍ଡସ୍, ଆଉ ପୂଜା ବିଧି ସବୁ ସରିଲା। ରାତି 10ଟା ବେଳକୁ ବାବାଙ୍କୁ ଆଳତି ଦିଆ ହୁଏ, ତ ଆମେ ଆଳତି ଦେଇଦେଲୁ, ଭୋଗ କରିଦେଲୁ। ତ ରାତିରେ ଯେଉଁଟା ଭୋଗ ହେଇଯିବ ନା ଫ୍ରୁଟ୍ସ, ସେଇଟା ହିଁ ଖିଆ ହୁଏ। ତ କଦଳୀ ଭୋଗ ହେଇଥିଲା, ତ ସମସ୍ତେ କଦଳୀ ଟିକେ ଟିକେ ଖାଇଦେଲୁ। ଆଜି ନା ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ବହୁତ ହାଲିଆ ହେଇଯାଇଛନ୍ତି। ମାନେ ରାତି 4ଟାରୁ ଉଠିକି ଏପର୍ଯ୍ୟନ୍ତ କେହି ବି ଶୋଇନାହାନ୍ତି, ଉପବାସ ପାଇଁ କେହି ବି ଶୋଇନାହାନ୍ତି, ବସିନାହାନ୍ତି, କିଛି ନାହିଁ। ତ ଏବେ ଟିକେ ଟିକେ ଖାଲି ରାବିଡ଼ି ଖାଇବୁ, ରାବିଡ଼ି ଅଣା ହେଇଛି। ତ ଭିଡ଼ିଓ ଟିକେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।